ହିନ୍ଦୋଳ ବ୍ଲକ ଗାଲପଡ଼ାଠାରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ନୂତନ ପଞ୍ଚାୟତ ଭବନର ଉଦ୍ଘାଟନ ହୋଇଯାଇଛି। ପଞ୍ଚାୟତର ଲୋକମାନଙ୍କ ଉଦ୍ଦେଶ୍ୟରେ ତଥା ଆପାତକାଳୀନ ସୁବିଧା କେନ୍ଦ୍ର ଭାବେ ଏହି ଦୁଇ ମହଲା ବିଶିଷ୍ଟ କୋଠାକୁ ନିର୍ମାଣ କରାଯାଇଛି ବୋଲି ଗାଲପଡ଼ା ସରପଞ୍ଚ ଅଜୟ କୁମାର ମାଝୀ କହିଛନ୍ତି। ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଏହି କୋଠାକୁ ଉଦ୍ଘାଟନ କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତ, ଉପାଧ୍ୟକ୍ଷା ଅନୁସୟା ମହାନ୍ତ ଉପସ୍ଥିତ ରହିଥିଲେ। ଗ୍ରାମର ଶତାଧିକ ଲୋକମାନେ ଉପସ୍ଥିତ ରହି ଖୋଳ କୀର୍ତ୍ତନ କରି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି।
କୁମାର ମାଝୀ, ସରପଞ୍ଚ, ଗାଲପଡ଼ା ଗ୍ରାମ।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମଟା ହେଲା, ଆଜି କେଉଁ ଉପରେ ଯେଉଁ କାର୍ଯ୍ୟକ୍ରମ ହେଲା?
କାର୍ଯ୍ୟକ୍ରମ ତ ଆମର ଓଡ଼ିଶା ସରକାରଙ୍କର ଆମର ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ, ଆମର ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ପଞ୍ଚାୟତ ଭବନ ନିର୍ମାଣ କରାଇ ଲୋକମାନଙ୍କର ସବୁ ପ୍ରକାର ସୁବିଧା ଅସୁବିଧାକୁ ଦୂର କରିବା ପାଇଁ, ଲୋକ ସବୁ ପ୍ରକାର କୋଭିଡ଼ରେ ଯେଉଁ ପ୍ରକାର ଅସୁବିଧା ଘଟିଲା, ସେଇଥିପାଇଁ ସରକାର ପ୍ରତି ପଞ୍ଚାୟତ ପାଇଁ ଯେଉଁ ଯୋଜନା କରିଛନ୍ତି, ସେଇଥିପାଇଁ ଆଜି ଆମର ପଞ୍ଚାୟତ ଭବନର ଉଦ୍ଘାଟନ ଉତ୍ସବ ଥିଲା। ସେଥିରେ ଆମର ସବୁ ମୁଖ୍ୟ ଅତିଥିମାନେ ସବୁ ଆସି ଜଏନ୍ କରିଥିଲେ ଆଉ MP ଆସିଥିଲେ, ମାନ୍ୟବର MP ଆସିଥିଲେ, ତାପରେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିଥିଲେ, ବ୍ଲକ ସମିତି ଚେୟାରମ୍ୟାନ୍ ଆସିଥିଲେ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ପଞ୍ଚାୟତ ସମିତି ହିନ୍ଦୋଳ ଆସିଥିଲେ ଆଉ ଆମର ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ନେଇ, ଆମର ଗାଁ ଲୋକବାସୀ ସମସ୍ତଙ୍କୁ ନେଇ ଆମର କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ପରିଚାଳନା କରା।
ଆଚ୍ଛା, ଏଇ ଯେଉଁ ପଞ୍ଚାୟତ ଭବନଟା ହେଇଛି, ଏଟା କେଉଁ ଉଦ୍ଦେଶ୍ୟରେ ହେଇଛି ପଞ୍ଚାୟତ ଭବନ?
ପଞ୍ଚାୟତ ଭବନ ଲୋକମାନଙ୍କ ସୁବିଧା। ଏଠି ସଫିସିଏଣ୍ଟ ଘର ନଥିଲା, ଯେଉଁଠିକି ଲୋକମାନେ ଟିକେ ବସି ପାରୁନଥିଲେ କି ଗୋଟେ ମିଟିଂ କରିବା ପାଇଁ ସୁବିଧା ନଥିଲା ବା ଆମର କୋଭିଡ଼ ସମୟରେ ବି ମଧ୍ୟ ତା'ର ସଦୁପଯୋଗ କରାଯାଇପାରିବ। ଏବଂ ଲୋକ କେଉଁଠି ସ୍କୁଲରେ ରହୁଥିଲେ କି ଇଏ ରହୁଥିଲେ, କେଉଁଠି ଲାଇନ୍ ନଥିଲା, କେଉଁଠି ପାଣି ନଥିଲା, ସେସବୁ ଅସୁବିଧା। ତେଣୁ ପ୍ରତି ପଞ୍ଚାୟତରେ ସେସବୁ ପାଇଁ ପଞ୍ଚାୟତ ଭବନ ଗୋଟେ ନିର୍ମାଣ କରାଯାଏ।
ଆଚ୍ଛା, ଏଇ ଯେଉଁ ପଞ୍ଚାୟତ ଭବନଟି, ଏଟା ଆପଣଙ୍କ ସମୟରେ ହେଇଥିଲା ନା ୟା ପୂର୍ବରୁ ଯିଏ ସରପଞ୍ଚ ଥିଲେ?
ନାଇଁ, ଏବେ ତ ସେଇ ସମୟରେ ହିଁ ସବୁ ହେଇଛି। ଆଉ ଏଇଟା ଗୋଟିଏ ବର୍ଷ ହେଲା ହେଇଛି, 20-21 ମସିହାରେ ହେଇଛି।
ଆଜି ବହୁତ ଗୋଟେ ଭଲ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ହେଲା, ଯାହାକି ଆଜି ନବୀନ ବାବୁ ସାରା ଓଡ଼ିଶାରେ ଏଭଳିଆ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ କରିଛନ୍ତି, ଗୋଟିଏ ଗୋଟିଏ ବିଲ୍ଡିଂ କରିଛନ୍ତି, ଯାହାକି ଆମ ପଞ୍ଚାୟତରେ ନଥିଲା ଏମିତି ଗୋଟେ ଭବନ। ଏଣୁକରି ବି ଭବନଟି କରି ଆମେ ବହୁତ ଖୁସି। ଏହି କାର୍ଯ୍ୟକ୍ରମଟି ଆମର ମାନ୍ୟବର ସରପଞ୍ଚ ଖୁବ୍ କମ୍ ସମୟ ସୀମା ଭିତରେ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମ ପଞ୍ଚାୟତର ବହୁତ ଉନ୍ନତିମୂଳକ କାମ ହେଇଛି ଆମ ସରପଞ୍ଚଙ୍କ ପିରିୟଡ଼ରେ, ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍ରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।